ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ କେଉଁ କାର୍ଯ୍ୟ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏଇ ବାବୁ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଖେଳୁଥିବା ସମୟରେ ତମେ ଏ ପୁରାବନକୁ ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ହ୍ୟାଲୋ ରୂପସୀ, ମୋ ଭାଇକୁ କଣ ତୁମେ ଦେଖିଛ?
ଏଇ ବାବୁ, ଆମେ ଖେଳୁଥିବା ସମୟରେ ଏଇ ପୁରାବନରେ କାହାକୁ ବି ଦେଖିନୁ।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆରେ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ ତୁମ ନିଜ ପରିଚୟ?
କଣ ହେଲା? ମୋ ପରିଚୟ? ଏଇ ବାବୁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମା ଦେବୁନି ବୋଲି।
ରୂପସୀ, ଯେତେବେଳେ ସକାଳେ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟ ନେବା ପାଇଁ ଚାହିଁଛି।
ସତରେ ବାବୁ? ହେଲେ ବାବୁ, ଯେତେବେଳେ ଆପଣ ଏ ପୁରାବନକୁ ହଠାତ୍ ପଶି ଆସିଛନ୍ତି, ମୋ ଅନୁସାରେ ପ୍ରଥମେ ତମେ ମୋତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଆରେ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ବାବୁ, କହିଲି ନା ବାବୁ, ପ୍ରଥମେ ତମେ ମୋତେ ଦେଇଦିଅ, ତାପରେ ମୁଁ ନିଶ୍ଚୟ କହିବି।
ଠିକ ଅଛି ରୂପସୀ, ଠିକ ଅଛି। ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ଠିକ ଅଛି।
ଆରେ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ବାବୁ, ମାଣିକ୍ୟଗଡ଼ର ସତରେ ବାବୁ, ତମ ନାଁ ଭାରି ସୁନ୍ଦର ହେଇଛି।
ସତ କହୁଛ ରୂପସୀ?
ହଁ ବାବୁ।
ଆରେ ରୂପସୀ, ନିଜ ପରିଚୟଟା?
ବାବୁ, ସତରେ ତ ମୁଁ ସିନା ତମକୁ ତମ ପରିଚୟ ପଚାରି ନେଇଛି, ହେଲେ ବି ମୁଁ ମଧ୍ୟ ତମକୁ ମୋ ପରିଚୟ ନିଶ୍ଚୟ କହିବି। ଏଇ ବାବୁ, ଶୁଣିବ ନା?
ରୂପସୀ, ହଁ ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଆଚ୍ଛା, କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆରେ ଅଞ୍ଜଳି, ବଡ଼ ଦୁଃଖର ବିଷୟଟେ କହିବାକୁ ଚାହୁଁଛି।
ଦୁଃଖର ବିଷୟ?
ହଁ ଅଞ୍ଜଳି।
କଣ ହେଇଛି ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବାକୁ?
ହଁ।
ତାମାନେ ଆପଣ ଭୋକିଲା ଅଛନ୍ତି?
ହଁ ରୂପସୀ।
ଏଇ ବାବୁ, ହେଲେ ଏଇଟା ସୁନସାନ ପୁରାବନ।
ହଁ ତ।
ଆଉ ଏଇ ସୁନସାନ ପୁରାବନ ଭିତରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ଆରେ ଆରେ, ତମେ ଜମା ବି ମନ ଦୁଃଖ କରନି। ଏଇ ବାବୁ, ଏଇ ପାଖରେ ନା ମୋ କୁଡ଼ିଆ ଅଛି। ମୁଁ ମୋ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ ଅଞ୍ଜଳି?
ହେଲେ ବାବୁ, ତମେ ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ ନା?
ନିଶ୍ଚୟ।
ସତ କହୁଛ?
ସତ କହୁଛି।
ଏଇ ବୋଉଳାମାନେ ଶୁଣ, ଏଇ ବାବୁ କହୁଛନ୍ତି ତାଙ୍କୁ ବୋଝରେ ଭୋକ ହଉଛି ବୋଲି। ମୁଁ ମୋ କୁଡ଼ିଆକୁ ଯାଉଛି ଆଉ ଏ ବାବୁଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି। ହେଲେ ସେ ପର୍ଯ୍ୟନ୍ତ ତମମାନେ ବାବୁଙ୍କର ଭଲରେ ଦେଖାଶୁଣା କରିବ, ବୁଝିଲ? ଠିକ ଅଛି, ତାହେଲେ ମୁଁ ଯାଉଛି।
ଆରେ ସଜନୀମାନେ, ଏଇ ଜୀବନରେ ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନି। ହଁ ହଁ, ସେଥିପାଇଁ କଥା କିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି? ମାନେ ଏକା ଅଛନ୍ତି? ଯାଉ ଯାଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମାନଙ୍କୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତମେ କାହାକୁ ଭଲ ପାଇଛ?
ନା।
ତମେ ବାହା ହେଲନି?
ଆରେ ବାବା, ନାଇଁ।
ଭାଇ,
ମୁଁ ବି ଏକା ଅଛି।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାଃ, ତୁମେ ମାନେ ବି କମ ନୁହେଁ। ଭଲ ସହଚରୀ ମାନେ। ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର। ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ଭାଙ୍ଗିଯିବା ହୋ।
ଏ ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ବାବୁ, ଏ ବାବୁ, ଏ ବାବୁ, କୋଉଠି ହଜିଗଲ ମ?
ନାଇଁ, ଏମିତି କିଛି ନୁହେଁ।
ଦେଖ ବାବୁ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏ ପାଣି ନିଅ, ଆଉ ଏ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଭାଙ୍ଗବା, ଭାଙ୍ଗବା, ଭାଙ୍ଗବା।
ଆରେ ବାଃ, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇନଥିଲି।
ସତରେ ବାବୁ, ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତଲୋ ସତଲୋ, ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆରେ ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି ନା, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତରେ ବାବୁ?
ହଁ ଅଞ୍ଜଳି, ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ, ଥାଉ, ଆଉ ଜମାରୁ ବି କୁହନି।
ଅଞ୍ଜଳି।
ଏ ବାବୁ, ଯେତେବେଳେ ମୁଁ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି!
ଏ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେ ସମୟରେ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେ ଜଙ୍ଗଲରେ ବୁଲୁ ବୁଲୁ, ସେଇ ଜଙ୍ଗଲରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଏ ବାବୁ, ଆଉ ସେଦିନଠାରୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜ ଦୁର୍ବଳତା ଭାବନ୍ତୁ ନାହିଁ।
ବାବୁ,
ଆଜି ମୁଁ ଏଠି ତୁମକୁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ରହିବି ବାବୁ, ମୁଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରିବି।
ସତ କହୁଛ ଅଞ୍ଜଳି?
ହଁ ବାବୁ।
ଆଲୋ ଅଞ୍ଜଳି, ତୁମ ଅତିଥି ସତ୍କାର ଯଥେଷ୍ଟ ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ବାବୁ। ଉପହାର?
ହଁ।
ପୁଣି ମତେ କି ଉପହାର ଦେବାକୁ ଚାହୁଁଛନ୍ତି?
ହଁ। ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ମୁଁ ତମକୁ କିଛି ଖାଇବାକୁ ଦେଲି ବୋଲି ତମେ କହୁଛ ମତେ ଏତେ ଦାମୀ ଉପହାର ଦେବାକୁ? ଜମାରୁ ନେଇପାରିବିନି।
ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦଉନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବାବୁ, ବନ୍ଧୁ ହିସାବରେ?
ହଁ।
ଠିକ ଅଛି ବାବୁ, ଯେତେବେଳେ ଆପଣ ମତେ ବନ୍ଧୁ ହିସାବରେ କିଛି ଦେବାକୁ ଚାହୁଁଛନ୍ତି, ଆରେ ମୁଁ କାହିଁକି ମନା କରିବି?
ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ବାବୁ, ସତରେ ବାବୁ?
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବନି। ନିଅ ଅଞ୍ଜଳି, ନିଅ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ଅଞ୍ଜଳି, ଦେଖ, ତୁମ ସହିତ କଥା ହଉ ସମୟଟା କେମିତି କଟିଗଲା ମୁଁ ଜାଣିପାରିଲି ନାହିଁ।
ବାବୁ,
ଆରେ ଅଞ୍ଜଳି, ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧା ହେଇଯାଇଛି, ମୁଁ ତମ ସହ କଥା ହେବି କେମିତି? ମୁଁ ତମକୁ ଯୋଉଠି ବି ଦେଖିବି ନିଶ୍ଚୟ କଥା ହେବି।
ସତ କହୁଛ ଅଞ୍ଜଳି?
ହଁ ବାବୁ।
ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟି କହିବି। ହଁ।
କଥା ଟିକେ କହିବି?
ହଁ।
ପୁଣି ମତେ?
ହଁ।
ଏଇ ବାବୁ, ସେ କଥାଟା ମତେ ଆଜି କହିଦିଅ ନା।
ନା ଅଞ୍ଜଳି, ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ମତେ ଯେମିତି ହେଲେ ବି ଯିବାକୁ ହବ।
ଚାଲିଯିବ?
ହଁ। ଆରେ, ମନ ଦୁଃଖ ହେଲା କି? ହେଲା ବାବା, ହେଲା। କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖାହେବା? କୋଉଠି ଦେଖାହେବା, କୋଉଠି ଦେଖାହେବା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ନା ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି। ହେଲେ ବାବୁ, ତମେ ସେ ଶିବ ମନ୍ଦିରକୁ ଆସିବ ନା?
ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି। ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେ କଥା ମଧ୍ୟ କହିବି।
ଠିକ ଅଛି ବାବୁ, ମୁଁ ତମର ସେ କଥା ଶୁଣିବାକୁ ନିଶ୍ଚୟ ଆସିବି।
ଠିକ ଅଛି ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରୁଛି।
ଠିକ ଅଛି।
ତାହେଲେ ମୁଁ ଆସୁଛି। ଠିକ ଅଛି।
ଏ ବୋଉଲୋ, ସତରେ ମା, ସେ ବାବୁ ନା କେତେ ଭଲ। ଏଇ ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି। ଏ ବୋଉଲୋ, ସତ କଥା କହିବି, ସତ କହିବା ପାଇଁ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି। ଆଉ ଏ ଉପହାରକୁ ମୁଁ ମୋଠୁ କେବେ ବି ଅଲଗା କରିବିନି। ହେଲେ ସାଙ୍ଗ, ଏଇ ମୋ ପିତା କହିଥିଲେ ଫୁଲବନ ଶୀଘ୍ର ଆସିବେ ବୋଲି।
ଆମେ ଏଠି ସେ ବାବୁଙ୍କ ସହ କଥାବାର୍ତ୍ତା ହଉ, ଆମକୁ ଅନେକ ସମୟ ହେଇଗଲାଣି। ଶୀଘ୍ର ଯିବାକୁ ହବ।
ତାହେଲେ ଯିବା।
ଯିବା, ଯିବା, ଯିବା।